କ'ଣ କହୁଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର, ଶୁଣନ୍ତୁ।
ପାରାଦୀପ ଉପକୂଳରୁ ସର୍ଟେଷ୍ଟ ଡିଷ୍ଟାନ୍ସ ତାର ଯେଉଁ ଯିବ 120 କିଲୋମିଟର ପାଖାପାଖି ଦୂରରେ, 134 କିଲୋମିଟର ଦୂରରେ ସେଟା ମୁଭ୍ କରିବ ତାର ଯେଉଁ ସେଣ୍ଟରଟା। ତାରି ପ୍ରଭାବରେ ଆମେ କାଲି ଯେଉଁ କଥା ବି କହିଥିଲୁ, ସେଇଟା 9 ତାରିଖ ସକାଳୁ ସେଟା ରିକର୍ଭ କରିବ ଟୁୱାର୍ଡ଼ସ୍ ୱେଷ୍ଟବେଙ୍ଗଲ ଆଣ୍ଡ ବାଂଲାଦେଶ କୋଷ୍ଟକୁ। ସୋ ସେଟା ସୁନ୍ଦରବନ ଡେଲ୍ଟା ଦେଇକି 10 ତାରିଖ ସକାଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରେ ପରିବର୍ତ୍ତନ ହେବ। ଭେରି ସିଭିୟରରୁ ପୁଣି ସିଭିୟରକୁ ପଳାଇ ଆସିବ 10 ତାରିଖ ସକାଳକୁ। ୟାର ପ୍ରଭାବରେ 8 ତାରିଖ ଦିନ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଆମେ କହିଛେ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାରେ ମଡରେଟ୍ ରେନଫଲ୍ ହେବ ଆଉ କିଛି କିଛି ଜାଗାରେ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ଅଛି। 9 ତାରିଖ ଦିନ ସେଟା ସେମିତି light to moderate rainfall most of the ପ୍ଲେସେସ୍ରେ ହେବ, କିନ୍ତୁ isolated heavy to very heavy rainfall Balasore, Bhadrak, Kendrapara, Jagatsinghpur ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ମୟୂରଭଞ୍ଜ, ଯାଜପୁର ଜିଲ୍ଲାରେ ମିଡ଼ିୟମ୍ ଟୁ ହେଭି ରେନଫଲ୍ ହୋଇପାରେ। ସୋ ୱିଣ୍ଡ ଯେଉଁ ଆମେ ଯେଉଁ ଇଏ କରୁଥିଲେ, ବେ ଅଫ୍ ବେଙ୍ଗଲରେ ତ ରଫ୍ ରହିବ, ସି ଭେରି ହାଇଲି ରଫ୍ କଣ୍ଡିସନରେ ରହିବ। ତେଣୁ ଆମର ୟାରି ପ୍ରଭାବରେ ଓଡ଼ିଶା କୋଷ୍ଟରେ ସାଧାରଣ ଭାବେ 30ରୁ 45 kilometre, gusting up to 55 kilometre ଆଉ ରହିବ ବେଗ। ତେବେ 8 ତାରିଖ ଆଫ୍ଟରନୁନ୍ ବେଳକୁ ସେଟା 65 କିଲୋମିଟର ବେଗ ପର୍ଯ୍ୟନ୍ତ ଯାଇପାରେ, ପର୍ଟିକୁଲାରଲି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ଆଉ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 90 କିଲୋମିଟର ମଧ୍ୟ ଟଚ୍ କରିପାରେ। ପୁରୀ, ଗଞ୍ଜାମ ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ଆଜି 40ରୁ 50 କିଲୋମିଟର ପବନ ବହିବ, ଯେଉଁଟାକି ଗଷ୍ଟିଂ ୱିଣ୍ଡ ସ୍ପିଡ୍ 60 କିଲୋମିଟର ମଧ୍ୟ ହେଇପାରେ। ଏଇଟା ହେଉଛି ଜେନେରାଲ ବର୍ତ୍ତମାନ ପାଣିପାଗର ଯେଉଁ ପୂର୍ବାନୁମାନ ଆସିଛି, 10:30ରେ ଯେଉଁ ଲାଟେଷ୍ଟ ବୁଲେଟିନ୍ ଆସିଛି, ସେଇ ବୁଲେଟିନ୍ ଅନୁସାରେ ଏଇଟା ହୋଲ୍ଡ କରୁଛି। ତେବେ ଏଥିପାଇଁ ଆମେ ଯେମିତି 3 ଦିନ ଧରି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରିଥିଲୁ, ଖୁସିର କଥା ଯେ ଫିସରିଜ୍ ଡିପାର୍ଟମେଣ୍ଟ ବହୁତ ତତ୍ପର ହେଇଛନ୍ତି, ଯାହାଫଳରେ ସମୁଦ୍ରରେ ବର୍ତ୍ତମାନ ଆମର ବୋଟ୍ କିଛି ନାହିଁ ଏବଂ ଆଉ କାହା କେହି ଯାଉନାହାନ୍ତି ସମୁଦ୍ର ଭିତରକୁ। ସେଇଟା ଗୋଟେ ଭଲ ଇଏ। ଜିଲ୍ଲାପାଳମାନଙ୍କ ସହିତ କାଲି ମଧ୍ୟ ଆମେ ଭିଡ଼ିଓ କନଫରେନ୍ସିଂ କରିଥିଲୁ। କାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ମଧ୍ୟ ଗୋଟିଏ ରିଭ୍ୟୁ ନେଇଥିଲେ। ତାପରେ ଆମେ ପ୍ରତି ଜିଲ୍ଲାକୁ ଦୁଇ ଦୁଇଟି ଓଡ୍ରାଫ୍ ଟିମ୍ ଏବଂ ଛଅଟି ଜିଲ୍ଲାକୁ ଗୋଟେ ଗୋଟେ NDRF team ମଧ୍ୟ ପଠାଇଥିଲୁ। ଆଜି ସେଇ ଯେଉଁ ଛଅଟି ଜିଲ୍ଲା ଯେଉଁଠି ବେଶୀ ଟିକେ ୟାର ପ୍ରଭାବ ପଡ଼ିବ, ସେ ଛଅଟି ଜିଲ୍ଲାକୁ ମଧ୍ୟ ଆଡ଼ିସନାଲ୍ ଦୁଇ ଦୁଇଟା ଫାୟାର ସର୍ଭିସ୍ ୟୁନିଟ୍ ମଧ୍ୟ ଆଜି ଡେସ୍ପାଚ୍ କରାଯାଇଛି। ଆଡ଼ିସନାଲ୍ ଇକ୍ୱିପମେଣ୍ଟ ସହିତ ତାଙ୍କୁ ଦିଆହେଇଛି ଏବଂ କିଛି ଜିଲ୍ଲା ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏବଂ ଆସନ୍ତାକାଲି ସବୁ ନଅଟି ଯାକ ଜିଲ୍ଲା ରେ ଛୁଟି, ସ୍କୁଲ ଛୁଟି, ସ୍କୁଲ କଲେଜ ଛୁଟି କରିବା ପାଇଁ ଜିଲ୍ଲାପାଳମାନେ ଘୋଷଣା ମଧ୍ୟ କରିଛନ୍ତି। ନଅଟି ଯେଉଁ ଆମର ଥିଲା, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ। ଏବଂ ଆଶା କରାଯାଉଛି 9 ତାରିଖ ପରେ, ମାନେ 10 ତାରିଖ ବେଳକୁ ଏଇ ଯେଉଁ ବୁଲବୁଲ ବାତ୍ୟାର ପ୍ରଭାବ ଓଡ଼ିଶାରେ ଆଉ କିଛି ରହିବ।